ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚାରି ପ୍ରକାରର ହେଲ୍ଦି ଡ୍ରିଙ୍କର ରେସିପି ନେଇକି ଆସିଛି। ଆପଣମାନେ ଜାଣିଥିବେ, ଏବେ ପୁରା ବିଶ୍ୱରେ କରୋନା ଭାଇରସର ଆତଙ୍କ ଚାଲିଛି ଆଉ ଆର କିଛି ମେଡ଼ିସିନ କିମ୍ବା ଭ୍ୟାକ୍ସିନ୍ ବାହାରିନି। ମେନ୍ ପ୍ରିକସନ୍ ହେଉଛି ହାଇଜିନ୍ ମେଣ୍ଟେନ୍ କରିବା ଆଉ ନିଜର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା ଆଉ ନିଜେ ସୁସ୍ଥ ରହିବା। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଲେମ୍ବୁ ଆଉ ଅଁଳାର ଡ୍ରିଙ୍କ ବନାଉଛି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ଆଉ ଏଇଟା ବନେଇବା ବହୁତ ହି ଇଜି। ତା ପାଇଁ ମୁଁ ଦୁଇଟା ଗ୍ଲାସ୍ ନେଇଛି, ସେଇଥିରେ ହାଲକା ଉଷୁମ ପାଣି ଦେଉଛି। ଆପଣ ଆକୁ ଉଷୁମ ପାଣିରେ ହିଁ ବନେଇବେ, ଥଣ୍ଡା ପାଣି ଜମା ବି ନେବେନି। ତାପରେ ଏଇଠି ମୁଁ ଦୁଇଟା ଗ୍ଲାସ୍ରେ ଗୋଟେ ଗୋଟେ ଚାମଚ ମହୁ ଦେଇଦେଉଛି ଆଉ ଗୋଟେ ଗ୍ଲାସ୍ରେ ଅଧା ଲେମ୍ବୁର ରସକୁ ଦେବି ଆଉ ଗୋଟେ ଗ୍ଲାସ୍ରେ ଗୋଟେ ଛୋଟ ଚାମଚ ଅଁଳା ପାଉଡ଼ର ଦେବି ଆଉ ଭଲସେ ମିଶାଇ ଦେବି। ତାପରେ ଏଇ ଡ୍ରିଙ୍କ ପିଇବା ପାଇଁ ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଅଁଳା ପାଉଡ଼ର ନଥିବ, ଆପଣ ତା ବଦଳରେ ଫ୍ରେଶ୍ ଅଁଳା କିମ୍ବା ଅଁଳା ଜୁସ୍ ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ମାର୍କେଟରେ ବହୁତ ହି ଇଜିଲି ମିଳିଯିବ। ଆପଣମାନେ ଜାଣିଥିବେ, ଅଁଳାରେ ବହୁତ ସାରା ବେନିଫିଟ୍ ରହିଛି। ଭିଟାମିନ୍ ସିର ମାତ୍ରା ବହୁତ ଭାବରେ ରହିଥାଏ, ଯେଉଁଟାକି ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଲେମ୍ବୁରେ ବି ମଧ୍ୟ ଭିଟାମିନ୍ ସିର ମାତ୍ରା ବହୁତ ଭାବରେ ଥାଏ। ଆପଣ ଏଇ ଡ୍ରିଙ୍କକୁ ଡେଲି ଥରେ କିମ୍ବା ଦୁଇଥର ପିଇପାରିବେ। ଖାଇବା ଆଗରୁ ପିଇଲେ ବେଶୀ ବେନିଫିଟ୍ ରହିବ। ଏଇ ଭିଡ଼ିଓରେ ମୁଁ ଚାରି ପ୍ରକାରର ଡ୍ରିଙ୍କ ଦେଖେଇଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇ ଡ୍ରିଙ୍କକୁ ଡେଲି ପିଇପାରିବେ। ତାପରେ ଏଇଠି ଦେଖନ୍ତୁ, ଡ୍ରିଙ୍କ ରେଡ଼ି ହେଇଗଲା। ଏଇଠି ମୁଁ ଉପରେ ଲେଖିଦେଇଛି ଏଇ ଦୁଇଟା ଡ୍ରିଙ୍କରେ କ'ଣ କ'ଣ ବେନିଫିଟ୍ ରହିଛି। ଏଇଥିରେ ଆଣ୍ଟି ଅକ୍ସିଡେଣ୍ଟ ବହୁତ ମାତ୍ରାରେ ରହିଛି। ଏଇଟା anti cancer, weight loss, vitamin ସିରେ ଏଇଟା ଭରପୁର ଅଛି। ଇମ୍ୟୁନିଟି ବୁଷ୍ଟ କରିଥାଏ, ମେଟାବଲିଜମକୁ ବଢ଼େଇଥାଏ, ଡାଇଜେସନ୍ ଇମ୍ପ୍ରୁଭ୍ କରିଥାଏ, ହେୟାର ଆଉ ସ୍କିନ୍ ପାଇଁ ବହୁତ ଭଲ ଥାଏ। ଆପଣ ଆକୁ ଡେଲି ପିଅନ୍ତୁ। ତାପରେ ଆମେ ନେକ୍ସଟ ଡ୍ରିଙ୍କ ବନେଇବା, ଯେଉଁଟାକି ହଳଦୀ ଚା ବା ଟର୍ମରିକ୍ ଟି। ତା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ବସେଇଛି, ସେଥିରେ 2 କପ୍ ପାଣି ଦେଇଛି। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ସେଥିରେ 2ଟା ଡାଲଚିନି ଦେଉଛି ଆଉ ଗୋଟେ ବଡ଼ ଚାମଚ ହଳଦୀକୁ କୋରିକି ଦେଉଛି। ଯଦି ଆପଣଙ୍କ ପାଖରେ ଏମିତି କଞ୍ଚା ହଳଦୀ ବା ଫ୍ରେଶ୍ ହଳଦୀ ନଥିବ, ଆପଣ ତା ବଦଳରେ ପାଉଡ଼ର ହଳଦୀ ବି ୟୁଜ୍ କରିପାରିବେ। ତାପରେ ଏଇଠି ଗୋଟେ ଛୋଟ ଚାମଚ ମୁଁ ଅଦାକୁ କୋରିକି ଦେଉଛି। ଅଦା ଦେଇ ସାରିଲା ପରେ ଆକୁ ଭଲସେ ମିଶାଇ ଦେବେ ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ଏଇଟା ଫୁଟିବା ଷ୍ଟାର୍ଟ ହେବ, ତାପରେ ଏଥିରେ 1/4 ଟି ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେବି। ଯଦି ଆପଣଙ୍କ ପାଖରେ ଗୋଲମରିଚ ଗୁଣ୍ଡ ନଥିବ, ଆପଣ ଆ ବଦଳରେ 4ଟାରୁ 5ଟା ଗୋଲମରିଚକୁ ନେଇକି ତାକୁ ଛେଚିକି ଏଥିରେ ଦେଇପାରିବେ। ତାପରେ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ଏମିତି ଫୁଟିବାକୁ ଲାଗିବ, ତାପରେ ଆକୁ ଘୋରେଇକି ଗ୍ୟାସ୍କୁ ବନ୍ଦ କରିଦେବେ ଆଉ 3-4 ମିନିଟ୍ ଏମିତି ଛାଡ଼ିଦେବେ ଘୋରେଇକି। ତାପରେ ଆକୁ ଛାଣିବେ। ଏଇଠି ମୁଁ 2ଟା ଗ୍ଲାସ୍ ନେଉଛି ସର୍ଭ କରିବା ପାଇଁ। ଏଇ ଚା ବନେଇବା ବହୁତ ହି ସହଜ ଆଉ ସମସ୍ତେ ଆକୁ ବନେଇକି ପିଇପାରିବେ, କାରଣ ଏଥିରେ ଯେଉଁ ସବୁ ସାମଗ୍ରୀ ୟୁଜ୍ ହେଇଛି ସମସ୍ତଙ୍କ ଘରେ ନିଶ୍ଚୟ ଆଭେଲେବୁଲ୍ ଥିବ। ତେଣୁ ଆକୁ ବନେଇକି ନିଶ୍ଚୟ ପିଅନ୍ତୁ। ଦିନକୁ ଆପଣ 2ରୁ 3 ଥର ଆକୁ ପିଇପାରିବେ, ଯେକୌଣସି ଟାଇମ୍ରେ ବି ଆପଣ ଆକୁ ପିଇପାରିବେ। ଏବେ ଉପରୁ କିଛି ମୁଁ ହେଲ୍ଦି ଫ୍ୟାଟ୍ ଦେଉଛି, ଯେଉଁଟାକି ଦେଶୀ ଗୁଆ ଘିଅ 1/4 ଟି ସ୍ପୁନ୍ ଦେଉଛି। ଆପଣ ଆ ବଦଳରେ ରନ୍ଧା ଯାଇଥିବା ନଡ଼ିଆ ତେଲ ବି ଦେଇପାରିବେ। ହେଲ୍ଦି ଫ୍ୟାଟ୍ ଦେବା ଦ୍ୱାରା ଏଇ ଚାର ବେନିଫିଟ୍ ବେଶୀ ବଢ଼ିଯାଇଥାଏ। ଆଉ ମନେ ରଖନ୍ତୁ, ଯଦି ଆପଣ ଯେକୌଣସି ହଳଦୀ ଚା ବନାଉଛନ୍ତି, ସେଇଥିରେ ଗୋଲମରିଚ ଗୁଣ୍ଡ ନିଶ୍ଚୟ ଦେବେ। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ହଳଦୀର ଭଲ ବେନିଫିଟ୍ ଆମ ଦେହକୁ ମିଳିଥାଏ, ମାନେ ହଳଦୀ ଭଲ ଭାବରେ ଆମ ବଡ଼ିରେ ଅବଜର୍ଭ ହୋଇଥାଏ। ଏଇଠି ଆମର ଟର୍ମରିକ୍ ଟି ରେଡ଼ି ହେଇଗଲା। ଏହାର ବେନିଫିଟ୍ ମୁଁ ଉପରେ ଲେଖିଦେଇଛି, ଆପଣମାନେ ପଢ଼ିପାରିଥିବେ। ଚାଲନ୍ତୁ, ଏବେ ନେକ୍ସଟ ବନେଇବା। ନେକ୍ସଟ ମୁଁ ଏଇଠି ଅରେଞ୍ଜ ଜିଞ୍ଜର ଡ୍ରିଙ୍କ ବନେଇଛି। ତା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଇଠି ଦେଖନ୍ତୁ, 3ଟାରୁ 4ଟା ପୁଦିନା ପତ୍ର, 3ଟାରୁ 4ଟା ତୁଳସୀ ପତ୍ର ଆଉ ଅଧା ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆଉ ଏଇଠି 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର କମଳାକୁ ଏମିତି କାଟିକି ନେଇଛି। ମନେ ରଖନ୍ତୁ, କମଳାରେ ଜମା ବି ମଞ୍ଜି ରଖିବେନି। ଯଦି ଗୋଟେ ବି ମଞ୍ଜି ରହିଯିବ, ତାହେଲେ ଏଇ ଡ୍ରିଙ୍କ ପୁରା ପିତା ହେଇଯିବ। ଏଇ ସବୁକୁ ଗୋଟେ ବ୍ଲେଣ୍ଡରରେ ଦେଇକି ଆକୁ ଭଲସେ ବ୍ଲେଣ୍ଡ କରିଦେବେ। ତା ଆଗରୁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ କଳା ଲୁଣ ଦେଉଛି। କଳା ଲୁଣ ଏଇଠି ଅପସନାଲ୍ ଅଛି, ଆପଣ ଦେବେ ନହେଲେ ସ୍କିପ୍ କରିପାରିବେ। ତାପରେ ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି ସର୍ଭ କରିବା ପାଇଁ।
ଏଇ ଡ୍ରିଙ୍କରେ ବହୁତ ସାରା ବେନିଫିଟ୍ ରହିଛି। ଆପଣ ଆକୁ ଏମିତି ବି ପିଇପାରିବେ, ନହେଲେ ଛାଣିକି ବି ପିଇପାରିବେ। ଯଦି ଆପଣଙ୍କ ଘରେ କମଳା ଅଛି, ଆପଣ ନିଶ୍ଚୟ ଏଇ ଡ୍ରିଙ୍କ ବନେଇକି ଦିନକୁ ଥରେ ପିଅନ୍ତୁ। ଆଉ ଏଇ ଡ୍ରିଙ୍କରେ କ'ଣ କ'ଣ ବେନିଫିଟ୍ ଅଛି, ମୁଁ ଏଇଠି ଉପରେ ଲେଖିଦେଇଛି। ଏଇଠି ଆମର ଡ୍ରିଙ୍କ ରେଡ଼ି ହେଇଗଲା ପିଇବା ପାଇଁ। ତା ଛଡ଼ା ଏଇସବୁ ଫ୍ରୁଟ୍ରେ ବି ଭିଟାମିନ୍ ସିର ମାତ୍ରା ବହୁତ ଭାବରେ ରହିଛି। ଯଦି ଆପଣଙ୍କ ଘରେ ଏଇଟା ଆଭେଲେବୁଲ୍ ଅଛି, ଆପଣ ଡେଲି ୟାକୁ ଖାଆନ୍ତୁ। ଆଉ ଏଇଥିରେ ଭିଟାମିନ୍ ସି ଛଡ଼ା ଆଣ୍ଟିଅକ୍ସିଡେଣ୍ଟ, ବହୁତ ସାରା ଭିଟାମିନ୍ସ ଆଉ ମିନେରାଲ୍ସ ରହିଥାଏ, ଯେଉଁଟାକି ଆମ ବଡ଼ିରୁ ଟକ୍ସିନ୍ସ ବାହାର କରିବାରେ ହେଲ୍ପ କରିଥାଏ ଆଉ ଆମର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଫ୍ରୁଟ୍ ଛଡ଼ା ଆପଣଙ୍କୁ ଭେଜିଟେବୁଲରେ ଗାଜର, ପାଳଙ୍ଗ ଶାଗ, ବିଟ୍ରୁଟ୍ରେ ବି ବହୁତ ମାତ୍ରାରେ ଭିଟାମିନ୍ ସି ଆଉ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଆପଣ ତାକୁ ବି ଜୁସ୍ ବନେଇକି ପିଇପାରିବେ କିମ୍ବା ଯେକୌଣସି ରେସିପିରେ ତାକୁ ୟୁଜ୍ କରିକି ଡେଲି ଖାଇପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.